ଫାଇଟ୍।
ନମସ୍କାର, ସଚେତନତା ହିଁ ଆପଣଙ୍କ ସୁରକ୍ଷା। କ୍ରାଇମ୍ ଫାଇଟ୍ର ଦ୍ୱିତୀୟତମ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। କ୍ରାଇମ୍ ଫାଇଟ୍ର ପ୍ରତ୍ୟେକଟି ଅଧ୍ୟାୟରେ ଆମେ ଉଠାଇବୁ ସମସ୍ତ ଅପରାଧ ଉପରେ ପରଦା। କେଉଁଠି ଅପରାଧ କରି ଦୋଷୀ ଖସି ଯାଉଛି ତ ଆଉ କେଉଁଠି ପୁଲିସ ଡାଏରୀରେ ଲୁଚି ଯାଉଛି ଅପରାଧୀଙ୍କ ମୁହଁ। ସେସବୁ ଅପରାଧକୁ ଆମେ ଆଣିବୁ ଆପଣଙ୍କ ସାମ୍ନାକୁ। କ୍ରାଇମ୍ ଏଗେନଷ୍ଟ ଫାଇଟ୍, ଅପରାଧୀ ବିରୁଦ୍ଧରେ ଆମେ କରିବୁ ଯୁଦ୍ଧ।
Crime fight.
କେଉଁଠି ବି ଘଟିପାରେ ଅପରାଧ। ଅପରାଧୀ ଅପରାଧ ଘଟେ ଆଇନର ଫାଶରୁ ଅତି ସହଜରେ ଖସିଯିବା ପାଇଁ ଚେଷ୍ଟା କରେ, କିନ୍ତୁ ଆଇନର ନାଗ ଫାଶରୁ ଖସିଯିବା ଏତେ ସହଜ ନୁହେଁ। ଠିକ୍ ସେଭଳି ଭାବିଥିଲା ଗୋବିନ୍ଦ। ସେଦିନ ଥିଲା ଅକ୍ଟୋବର 8 ତାରିଖ, ଦିନ 11ଟା। ଗୋବିନ୍ଦ ରଚିଥିଲା ତାର ଜଘନ୍ୟ ହତ୍ୟାକାଣ୍ଡର ରହସ୍ୟ। ସମୟ 11ଟାରୁ 11:30 ମଧ୍ୟରେ ମମିତାକୁ ତଣ୍ଟି ଚିପି ହତ୍ୟା କରି ଖଣ୍ଡ ଖଣ୍ଡ କରି କାଟି ଟାୟାରରେ ପୋଡ଼ି ଏକ ଗାତ କରି ମମିତାଙ୍କ ଶବକୁ ଖୁବ୍ ଚାଲାକର ସହ ପୋତି ଦେଇଥିଲା। ଭାବିଥିଲା ଅତି ସହଜରେ ଖସିଯିବ, ହେଲେ କିନ୍ତୁ କଥାରେ ଅଛି, ପୁଲିସ ହାତ ବହୁତ ଲମ୍ବା। ଅପରାଧୀ ଯେତେ ଚାଲାକ ହେଲେ ବି ଆଇନର ଫାଶରୁ ଖସିଯିବା ଏତେ ସହଜ ନୁହେଁ।
ସେଦିନ ଥିଲା ଅକ୍ଟୋବର 8 ତାରିଖ। ଗୋବିନ୍ଦ ମମିତାଙ୍କୁ ନିଜ ୱାର୍ଣ୍ଣର କାରରେ ବସାଇ ଭବାନୀପାଟଣାରେ ସପିଂ କରିବା ପାଇଁ ନେଇଥିଲା। ସେତେବେଳକୁ ଗୋବିନ୍ଦ ମର୍ଡର ପାଇଁ ପ୍ଲାନ୍ ପୂର୍ବରୁ ପ୍ରସ୍ତୁତ କରିଥିଲା। ତାଙ୍କ ସମ୍ପର୍କରେ ମମିତା ଏପରି କିଛି ଗୁମର ଜାଣିଥିଲେ, ଯାହାକୁ ନେଇ ଗୋବିନ୍ଦ ଡରି ଯାଇଥିଲେ। କାହାକୁ କିଛି ନ କହିବା ପାଇଁ ମମିତାଙ୍କୁ ସେ ଗୁହାରି କରିଥିଲେ। ଏପରିକି ମାଣିକେଶ୍ୱରୀ ମନ୍ଦିର ଯାଇ ଶପଥ କରି ଗୁମର ପ୍ରଘଟ ନ କରିବାକୁ ମଧ୍ୟ ଗୋବିନ୍ଦ ନେହୁରା ହୋଇଥିଲେ। ହେଲେ ଏଥିରେ ମମିତା ରାଜି ହୋଇନଥିଲେ। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ କାର୍ ପଛ ସିଟ୍ରେ ମମିତାଙ୍କୁ ତଣ୍ଟି ଚିପି ମାରି ଦେଇଥିଲା ଗୋବିନ୍ଦ। ପରେ ମୃତଦେହକୁ ନଷ୍ଟ କରିବାକୁ ସେ ପ୍ଲାନିଂ କରିଥିଲା। ମହାଲିଙ୍ଗ ଷ୍ଟାଡିୟମରେ ଗାତ ଖୋଳିବାକୁ ନିଜ ନିକଟତର ସହଯୋଗୀ ରାଧେ ଗୋବିନ୍ଦକୁ କହିଥିଲା। ମୁନସୀକୁ କାର୍ଡବୋର୍ଡ ପ୍ରସ୍ତୁତ ରଖିବା ପାଇଁ କହିଥିଲା। ଗାତରେ ପାଣି ଜମି ଯାଇଥିବାରୁ କାର୍ଡବୋର୍ଡ ପକାଇବା ପରେ ମୃତଦେହ ରଖାଯାଇଥିଲା। ଏହାପରେ ମମିତାଙ୍କ ମୃତଦେହକୁ ଟାୟାରରେ ଜାଳି ପୋତି ଦିଆଯାଇଥିଲା। ଏଠି ପ୍ରଶ୍ନ ଉଠୁଛି, ମମିତା ଗୋବିନ୍ଦଙ୍କ କେତେ ରହସ୍ୟ ବିଷୟରେ ଜାଣିଥିଲେ? ଖାଲି ଗୋବିନ୍ଦ ନାର ମାଷ୍ଟର ମାଇଣ୍ଡ ଆଉ କିଏ?
ଏପଟେ ମମିତା ହତ୍ୟା ମାମଲାକୁ ମାସେ ବିତିଗଲାଣି, ତଥାପି ସରିନି ତଦନ୍ତ ପ୍ରକ୍ରିୟା। ତାହାରି ଭିତରେ କମ୍ପୁଛି ରାଜନୈତିକ ମଇଦାନ। ଏହାକୁ ନେଇ ମଧ୍ୟ ମମିତାଙ୍କ ପରିବାର ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ।
ଲମ୍ବା ସମୟ ଧରି ତଦନ୍ତ ଜାରି ରହିବା ଦ୍ୱାରା ପରିବାର ଲୋକେ ମାନସିକ ଚାପରେ ଥିବା ଦର୍ଶାଇଥିଲେ। ମମିତା ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ତାର ସହଯୋଗୀ ରାଧେ ଗିରଫ ହୋଇଥିଲେ। ପୁଲିସର କହିବା କଥା, 100 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଛି ଏବଂ ଗୋବିନ୍ଦ ବ୍ୟବହାର କରୁଥିବା ପ୍ରାୟ 6ଟି ମୋବାଇଲ ପାଇଁ ଯେଉଁମାନଙ୍କ ନାଁରେ ସିମ୍ କାର୍ଡ ରହିଯାଇଥିଲା, ସେମାନଙ୍କର ବି ବୟାନ ରେକର୍ଡ ହୋଇଛି। କିନ୍ତୁ ଏବେ ମନ୍ତ୍ରୀ ଦିବ୍ୟ ଶଙ୍କରଙ୍କ ସହ ଗୋବିନ୍ଦଙ୍କ ଲିଙ୍କ ନେଇ କମ୍ପୁଛି ରାଜନୈତିକ ମଇଦାନ।
ଅଣ୍ଡା ମାଡ଼ଠାରୁ ଆରମ୍ଭ କରି ବିକ୍ଷୋଭ, ନାରାବାଜି, ହାହୋଲା ଜାରି ରହିଛି। ତେବେ ରାଜ୍ୟବ୍ୟାପୀ ବିରୋଧୀଙ୍କ ଏଭଳି ଆଭିମୁଖ୍ୟକୁ କିନ୍ତୁ ରାଜ୍ୟ ସରକାର ଭ୍ରୂକ୍ଷେପ କରୁନଥିବା ବେଳେ ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ରଙ୍କୁ ତଦନ୍ତ ପରିସରଭୁକ୍ତ ପାଇଁ ହାଇକୋର୍ଟରେ ନିବେଦନ କରିଛି ଭାରତୀୟ ବିକାଶ ପରିଷଦ।
Crime fight.
ଆଜି ପାଇଁ ଏତିକି। ସଚେତନତା ହିଁ ଆପଣଙ୍କ ସୁରକ୍ଷା। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଦେଖା ହବ ଆଉ ଏକ ନୂଆ ଅଧ୍ୟାୟରେ। ନମସ୍କାର।